କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଚାକିରି କରାଇଦେବା ଲୋଭ ଦେଖାଇ ବନ୍ତ ବ୍ଲକର ବିଭିନ୍ନ ଅଞ୍ଚଳର ବହୁ ବେକାର ଯୁବକଙ୍କଠାରୁ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ବନ୍ତ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ, ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ପାନପଦି ଗ୍ରାମର ବନମାଳୀ ବେହେରାଙ୍କ ଯୁକ୍ତ 3 ପାଠ ପଢ଼ିଥିବା ପୁଅ ସତ୍ୟପ୍ରକାଶ ବେହେରା ପାଠପଢ଼ା ପରେ ଚାକିରି ଅନ୍ୱେଷଣରେ ଥିବାବେଳେ 2020 ମସିହାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତ ବେଲଦା ଗ୍ରାମର କରୁଣାକର ରାଉତ ନାମକ ଜଣେ ବ୍ୟକ୍ତି ସିଆର୍ପିଏଫ୍ରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଦୁଇ କିସ୍ତିରେ ନଗଦ 1,30,000 ଟଙ୍କା ନେଇଥିଲେ। ଏପରିକି ଟଙ୍କା ନେବା ସମୟରେ 2 ମାସ ମଧ୍ୟରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଚାକିରି ନ ହେବାରୁ ସତ୍ୟପ୍ରକାଶ ବାରମ୍ବାର କରୁଣାକରଙ୍କୁ ଭେଟିଥିଲେ ମଧ୍ୟ ସେ ସମୟ ଗଡ଼ାଇ ଚାଲିଥିଲେ। ସମୟ ଅତିକ୍ରାନ୍ତ ହେଉଥିଲେ ମଧ୍ୟ ଚାକିରି ନ ହେବାରୁ ସତ୍ୟପ୍ରକାଶ କରୁଣାକରଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ଫଳରେ କରୁଣାକର ସତ୍ୟପ୍ରକାଶଙ୍କୁ ଗତ ଜୁଲାଇ 19 ତାରିଖରେ 70,000 ଟଙ୍କାର ଏକ ଷ୍ଟେଟ୍ ବ୍ୟାଙ୍କ ଚେକ୍ ଦେଇଥିଲେ। ଉକ୍ତ ଚେକ୍ଟିକୁ ସତ୍ୟପ୍ରକାଶ ବ୍ୟାଙ୍କରେ ଲଗାଇବା ପରେ ତାହା ବାଉନ୍ସ ହୋଇ ଫେରିଆସିଥିଲା। ପରବର୍ତ୍ତୀ ସମୟରେ ସତ୍ୟପ୍ରକାଶ କରୁଣାକରଙ୍କୁ ଭେଟି ଏ ବାବଦରେ ପଚାରିବାରୁ କରୁଣାକର ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଫଳରେ ସତ୍ୟପ୍ରକାଶ ବନ୍ତ ଥାନାରେ ଅକ୍ଟୋବର 17 ତାରିଖରେ ଲିଖିତ ଅଭିଯୋଗ କରିବାରୁ ପୋଲିସ କରୁଣାକରଙ୍କୁ ଥାନାକୁ ଡକାଇ ପଚରାଉଚରା କରିବା ପରେ ସେ ନେଇଥିବା ଟଙ୍କାକୁ ବନ୍ତ ଥାନା ନୀଳକୋ ପଞ୍ଚାୟତ ଅନ୍ତର୍ଗତ ବୁଢ଼ଗଣିଆ ଗ୍ରାମର ଧରଣୀଧର ନାୟକଙ୍କ ପୁଅ କିଷାନ ନାୟକଙ୍କୁ ଦେଇଥିବା ପ୍ରକାଶ କରିଥିଲେ। ଫଳରେ ପୋଲିସ କରୁଣାକର ଓ କିଷାନଙ୍କୁ ଡକାଇ ପଚରାଉଚରା କରିବା ପରେ ଉଭୟ ଅଭିଯୋଗକାରୀଙ୍କ ପାଖରୁ ଟଙ୍କା ନେଇଥିବା ସ୍ୱୀକାର କରିବା ସହ ସେପ୍ଟେମ୍ବର 7 ତାରିଖରେ 70,000 ଓ ଅକ୍ଟୋବର 7 ତାରିଖରେ 60,000 ଟଙ୍କା ଦ୍ୱିତୀୟ ପକ୍ଷଙ୍କୁ ଶୁଝିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ଦେବା ଯୋଗୁଁ ସତ୍ୟପ୍ରକାଶ ଗତ 4 ତାରିଖରେ ଦ୍ୱିତୀୟ ଥର ଅଭିଯୁକ୍ତମାନଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ କୌଶଳକ୍ରମେ ଥାନାକୁ ଧରିଆଣି ତଦନ୍ତ ଜାରି ରଖିଥିଲେ। ଏହି ଖବର ପ୍ରଚାରିତ ହୋଇଯିବା ପରେ ଉଭୟ ଦଲାଲ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ବହୁ ଯୁବକଙ୍କଠାରୁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିବା ପରେ ସମାନ ଢଙ୍ଗରେ ନୀଳକୋ ଅଞ୍ଚଳର ରତ୍ନାକର ବାରିକଙ୍କଠାରୁ 55,000 ଟଙ୍କା ନେଇଥିବା ଅନ୍ୟ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗ ଗ୍ରହଣ କରି ପୁଲିସ ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ବନ୍ତ ଥାନାରେ 186/21 ନମ୍ବରରେ ଏକ ମାମଲା ରୁଜୁ କରିବା ସହ ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି।
ମୋ ନାଁ ବନମାଳୀ ବେହେରା, ଘର ପାନପଦି। ଆମକୁ ସେ କିଷାନ ଆମ ପୁଅକୁ ସିଆର୍ପିରେ ଚାକିରି କରେଇଦେବ ବୋଲି 1.5 ଲକ୍ଷ ଟଙ୍କା ନେଇଯାଇଛି। ଆଉ ସେ କହୁଛି, ମୁଁ ସେଥିରେ ଚାକିରି କରିଛି, ଆଉ ତୁମ ପୁଅ ପାଠଶାଠ ପଢ଼ିକି ବେକାର ହେବ କାହିଁକି, ଆଉ 1.5 ଲକ୍ଷ ଟଙ୍କା ଦେଲେ ଚାକିରି ହେଇଯିବ। ଟଙ୍କାଟା ନେଇଯାଇକିରି କହିଲା, ଏଇ 2 ମାସ ପରେ ହେବ, ତୁମର ଜାନୁଆରୀ 26ରେ ରିଟର୍ଣ୍ଣ ଆସିବ। ଆଉ ଦେଇକି ଏମିତି 9-10 ମାସ ହେଲାଣି ଆମକୁ ଠକଉଛି। ପଇସା ମାଗିବାରୁ କହୁଛି କି ପଇସା, ଆଉ ପଇସା ଦେଇହେବନି। ଆମକୁ ଏମିତି ଠକେଇକି ଦୁନିଆ ପ୍ରକାର ଗାଳିଗୁଲଜ କରୁଛି ଏବଂ ମାଡ଼ ମାରିବା ପାଇଁ ଧମକ ଦେଉଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ସେଇଠି ଥାନାରେ ଅଭିଯୋଗ କରୁଛି। 1.5 ଲକ୍ଷ, 1,50,000। ଆମ ପଇସାଟା ଦେଇଦେବୁ, ଆମର ଚାକିରିର କୌଣସି ଆବଶ୍ୟକ ନାହିଁ। ସେ କହୁଥିଲା ସିଆର୍ପିରେ କରିଦେବ ବୋଲି। 1,50,000। ବଡ଼ ଦାବି ହେଲା ଆମ ପଇସାଟା ରିଟର୍ଣ୍ଣ କରୁ, ଫେରସ୍ତ କରୁ।
ସତ୍ୟଶ୍ରୀ ଜ୍ୟୋତିପ୍ରକାଶ ରାଉତ, ମୋ ଘର ଗଣିଜାଙ୍ଗ, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା। ଦେଖନ୍ତୁ, କିଛି ଦଲାଲ ଚାକିରି ଦେବା ନାଁରେ ଯେଉଁ ଆମର ବେକାର ଯୁବକମାନଙ୍କୁ ଠକିଛନ୍ତି। ପ୍ରତ୍ୟେକ ପିଲାଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ନେଇ ସିଆର୍ପିଏଫ୍ ଚାକିରି ଦେବେ ବୋଲି ତାଙ୍କୁ ପ୍ରରୋଚନା ଦେଇଥିଲେ ଏବଂ ତାପରେ ମଧ୍ୟ ଗୋଟେ ମେଲ୍ ଦେଇଥିଲେ, କମିଶନରେଟ୍ ଅଫିସରୁ ଗୋଟେ ମେଲ୍ ଦେଇଥିଲେ ପ୍ରତ୍ୟେକ ପିଲାଙ୍କ ମେଲ୍କୁ, ଯେଉଁଟାକି ତା ଦେହରେ ଲେଖା ହେଇଥିଲା ଫ୍ରମ୍ କମିଶନରେଟ୍ ଅଫ୍ ପୋଲିସ, ଯାହାଫଳରେ ପିଲାମାନେ ବିଶ୍ୱାସ କରିକି ପୁଣି 1,20,000 ଟଙ୍କା ଲେଖାଏଁ ଦେଇଛନ୍ତି।
ଜଣେ କିଷାନ କୁମାର ନାୟକ ଆଉ ତାଙ୍କ କିଛି ଗ୍ରାମବାସୀଙ୍କୁ, ସିଏ ତାର କିଛି ରିଲେଟିଭ୍ ଏଠି ଅଛନ୍ତି, ଯେଉଁମାନଙ୍କୁ କି ସେ ସାକ୍ଷୀ କରିକି ଏଠୁ ପଇସା ନେଇଛି। ଏଭଳି 10ରୁ 12 ଜଣ ପିଲାଙ୍କ ପାଖରୁ, ଯୁବକଙ୍କ ପାଖରୁ ପଇସା ନେଇଛି। ପାଖାପାଖି 14 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ଆମେ ପ୍ରମାଣ ପାଇଛୁ। କିନ୍ତୁ ତାଙ୍କର ଯେଉଁ ରାକେଟର ଅନ୍ୟ କେଉଁଠି କେତେ ଟଙ୍କା ଯାଇଥିବ ଆମେ ଜାଣିନୁ। କିନ୍ତୁ ଆମେ ଏଇଠି ଯେତିକି ଅଛୁ, ଆମେ ହିସାବ କରୁଛୁ 14 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି। ବର୍ତ୍ତମାନ ଦାବି କ'ଣ? ଯେଉଁ ଗରିବ ପିଲାମାନେ ନିଜର ଜମିବାଡ଼ି ବିକି କିମ୍ବା ସୁନା ଗହଣା ବନ୍ଧା ପକାଇକି ପଇସା ଦେଇଛନ୍ତି ଚାକିରି ପାଇଁ, ସେମାନଙ୍କୁ ତାଙ୍କ ପଇସା ଫେରସ୍ତ ମିଳୁ। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏଇଭଳି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଏତେ କଡ଼ାରୁ କଡ଼ା ସଜା ମିଳୁ, ଯାହାକି ଏକ ଉଦାହରଣ ହେଇଯିବ। ଏ କାମ କରିବାକୁ ଭାବିବା ପାଇଁ ବି ଯେମିତି ଲୋକ ଡରିବେ। CRPF ଚାକିରି କରାଇଦେବା ନାଁରେ ଠକେଇ ହେଇଛି ନା, କେବଳ CRPFରେ ହେଇଛି। ମୋ ଭାଇ ପାଖରୁ ନେଇଛି 1,40,000 ଟଙ୍କା। ପୋଲିସକୁ ଆମେ ଏତିକି ଅନୁରୋଧ କରୁଛୁ, ଯେଉଁ ଗରିବ ପିଲାମାନେ ତାଙ୍କ ପଇସା ଦେଇଛନ୍ତି ତାଙ୍କୁ ପଇସା ଫେରସ୍ତ କରାଯାଉ। ତା ସହିତ ଯେଉଁ ଦୋଷୀ ଧରା ପଡ଼ିଛି ତାକୁ କଠୋରରୁ କଠୋର ଶାସ୍ତି ମିଳୁ, ଯେମିତିକି ତାକୁ ଦେଖିକି ଅନ୍ୟ କେହି ବି ଠକେଇବାକୁ ଭାବିବେନି।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।